ଆଜି ଆଲୋକର ପର୍ବ ଦୀପାବଳି। ଆଲୋକ ଓ ଶବ୍ଦର ପର୍ବ ପାଳିବାକୁ ସମସ୍ତଙ୍କ ମନରେ ଉତ୍ସାହ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଗାଁଠାରୁ ସହର। ସନ୍ଧ୍ୟାରେ ଦୀପ ଜାଳି ବାଣ ଫୁଟାଇବେ ଲୋକେ। ଦ୍ୱୈତନଗରୀ ସହ ରାଜ୍ୟର ସବୁଠି ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ହୋଇଛି। ବାଣ କିଣିବାକୁ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼। ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ ମିଠା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼। ପ୍ରସ୍ତୁତ ହୋଇ ରହିଛି ଭଳିକି ଭଳି ମିଷ୍ଟାନ୍ନ। ଚଳିତ ବର୍ଷ କିନ୍ତୁ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି।
ଖୁସି ଓ ଆନନ୍ଦର ପର୍ବ ହେଉଛି ଦୀପାବଳି। ପରସ୍ପରକୁ ମିଠାଇ ଖୁଆଇବା ସହ ସନ୍ଧ୍ୟାରେ ଆତସବାଜି ଏବଂ ଦୀପ ଲଗାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ବଡ଼ ବଡ଼ିଆ ମଧ୍ୟ ଡକାଯାଇଥାଏ। ଆମେ ଦେଖାଇବା ପାଇଁ ଚାହିଁବୁ ପୁରୀ ସହରର ଏକ ମିଠା ଦୋକାନର ଦୃଶ୍ୟ। ପୁରୀ ସହରର ସ୍ୱତନ୍ତ୍ରତା ହେଉଛି ଖଜା। ଯିଏ ବି ଦୀପାବଳିରେ ଆସନ୍ତି, ସେ ମିଠା ସହିତ ଖଜାକୁ ହିଁ ପସନ୍ଦ କରନ୍ତି। ଗୋଟେ ଦୋକାନକୁ ଦେଖାଇବା ପାଇଁ ଚାହିଁବୁ। ଏ ଦୋକାନରେ ବିଭିନ୍ନ ପ୍ରକାର ଭଳିକି ଭଳି ମିଠା ରହିଛି। ସେ ଛୋଟ ଖଜା ହେଉ, ମଧ୍ୟମ ଧରଣର ଖଜା ହେଉ, ବଡ଼ ଖଜା ହେଉ, ସମ୍ପୂର୍ଣ୍ଣ ଘିଅ ଖଜା ରହିଛି, ମଗଜ ଲଡ଼ୁ ରହିଛି ଏବଂ ତା ସହିତ ଲବଙ୍ଗଲତା, ଛେନା ମୁଡ଼ୁକି, ଛେନା ପୋଡ଼, ଆରିସା ପିଠା, ଅମୁଲ ଲଡ଼ୁ, ଲୁଣିଆ ଖଜା, ସଲ୍ଟେଡ଼ ଖୁରୁମା, ସଲ୍ଟେଡ଼ ଗଜା, ସେଉ ଭୁଜିଆ, ଏସବୁ ଜିନିଷ ରହିଛି। ବିଶେଷ କରି ଏଇ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବୁ, ଇଏ ସ୍ୱତନ୍ତ୍ର ଏଠି ମିଳିଥାଏ ଦୀପାବଳି ଅବସରରେ। ଇଏ ହେଉଛି ଅମୁଲ ଲଡ଼ୁ। ଆର ସ୍ୱାଦ ନିଶ୍ଚିନ୍ତ ଭାବରେ ନିଆରା। ଯେଉଁମାନେ ବି ୟାକୁ ଖାଇବେ, ନିଶ୍ଚିନ୍ତ ଭାବରେ ଆର ଗୁଣଗାନ କରିବେ। ଆମେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଦୀପାବଳିରେ କେମିତି ବେପାର ଚାଲିଛି ଏବଂ ଲୋକ କେମିତି କିଣୁଛନ୍ତି ମିଠା।
ଲୋକମାନଙ୍କର ଶୁଭେଚ୍ଛା ନେଇକି ଆମେ ଚଳଣି ବେପାର ଚାଲିଛି। ଆଉ ଲୋକମାନଙ୍କ ଆହାର ହେଲା ଆମେ ସବୁରେ। ଆଜିକାଲି ଲୋକ ତ ସବୁ ପ୍ରକାର ଭୋଗ ଖୋଜୁଛନ୍ତି ନା, ଯାହା ଭୋଗ ଖୋଜୁଛନ୍ତି ଏଠି ସବୁ ମିଳୁଛି।
ପୁରୀ ଆଇଲେ ମିଠା କହିଲେ ସାଧାରଣତଃ ଖଜା ଯେମିତି ହେଲେ କିଣୁଛନ୍ତି।
ଖଜା ତ ନିଶ୍ଚିନ୍ତ, ମହାପ୍ରଭୁଙ୍କ ପ୍ରସାଦ ହେଲେ ଖଜା, ଜଗନ୍ନାଥ ବଲ୍ଲଭ ମଗଜ ଲଡ଼ୁ ହେଲେ ଖଜା ଜଗନ୍ନାଥଙ୍କର।
ଆଉ ଅମୁଲ ଲଡ଼ୁ ମଧ୍ୟ ଦେଖୁଛି।
ଅମୁଲ ତ ବହୁତ ଫେମସ୍ ଲୋକମାନଙ୍କର।
କେମିତି ସ୍ୱାଦ ଆପଣଙ୍କର ଦୋକାନରେ ଯୋଉ ଜିନିଷ?
ଆପଣ ଜାଣିଥିବେ, ଆମର ଘିଅ ଜିନିଷ ଆପଣ ବହୁତ ପ୍ରକାର ସ୍ୱାଦ ପାଇବେ। ବାହାରେ କିଣୁଛନ୍ତି, ମଳି ଧୂଳି କିଣୁଛନ୍ତି, ଆମର ପାଇବେ ଫ୍ରେଶ୍ ଜିନିଷ। ଆମ ଇଏ ଭିତରେ ରହୁଛି, କେତେ ପ୍ରକାର ପରିଷ୍କାର ପରିଚ୍ଛନ୍ନ ନେଇକି ଆମେ ରଖିବା ଖଜା ଯାଉଛୁ।
ପ୍ରବଳ ଗହଳି, ଏହା ସତ୍ତ୍ୱେ ମିଠା ଦୋକାନ ଗୁଡ଼ିକରେ ମଧ୍ୟ ଅସମ୍ଭବ ଭିଡ଼ ଲାଗି ରହିଛି। ଦୋଳମଣ୍ଡପ ସାହିସ୍ଥ ଏକ ମିଠା ଦୋକାନ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।